ପାଣ୍ଡିଆନ ଏଙ୍କ ସହିତ ମ୍ୟାନେଜମେଣ୍ଟରେ ଅଛି। ପାଣ୍ଡିଆନକୁ ବିଜେପି ଦଳ ପଠେଇଥିଲା ବିଜେଡ଼ିଟାକୁ ବର୍ବାଦ କରିବାକୁ। ନବୀନ ବାବୁ ଏବେ ବି ଗୋଲି ଖାଇ ବସୁଛନ୍ତି, ଜାଣିପାରୁନାହାନ୍ତି। ମୁଁ ତ ଏବେ ଡାଉଟ୍ କରୁଛି, ନବୀନ ବାବୁ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଜଣେଇଛନ୍ତି ନା ନାହିଁ?
ପାଣ୍ଡିଆନଙ୍କ ଭୟରେ ଆତଙ୍କିତ ବିଜେପି। ନିର୍ବାଚନ ଡିଲ୍ ପାଇଁ ବିଜେପି ମୁହଁ ହୋଇଛି ବନ୍ଦ। ସବୁ ପ୍ରମାଣ ଥାଇ ମଧ୍ୟ ପାଣ୍ଡିଆନଙ୍କ ବିରୋଧରେ ମୋହନଙ୍କ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। କଂଗ୍ରେସ ହାତରେ ଲାଗିଲା ପ୍ରମାଣ, ନବୀନଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର କରିଥିଲେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ଡରୁଛି ବିଜେପି। ସବୁ ପ୍ରମାଣ ଥାଇ ବି ବାନ୍ଧିବାକୁ ଡରୁଛି ବିଜେପି। ପାଣ୍ଡିଆନଙ୍କ ସହ ଗୁପ୍ତ ସମ୍ପର୍କରେ ରହି ଖସେଇ ଦେବାକୁ ବାଟ କରିଛି ବିଜେପି। ପାଣ୍ଡିଆନ ମ୍ୟାନେଜମେଣ୍ଟରେ ଚାଲିଛି ମୋହନ ସରକାର। ଓଡ଼ିଆ ଅସ୍ମିତା କଥା କହି ତାମିଲ ବାବୁଙ୍କୁ ଅଣ୍ଟିରେ ଲୁଚେଇଛି ବିଜେପି। କଂଗ୍ରେସକୁ ମିଳିଲା ପ୍ରମାଣ, ନିର୍ବାଚନ ଜିତିବା ପାଇଁ ପାଣ୍ଡିଆନଙ୍କ ସହ ବଡ଼ ଡିଲ୍ କରିଥିଲା ବିଜେପି।
କେମିତି କରିବ? ସେ ଅଫିସରଟା ବା ପାଣ୍ଡିଆନର ହେଇଥିବ। 20-25 ବର୍ଷର ସରକାର ଆଜ୍ଞା, ସେ ଅଫିସରଟା ବି ତାର ହେଇଥିବ, ସେ କ'ଣ କରିପାରିବେ? ପାଣ୍ଡିଆନ ଏଙ୍କ ସହିତ ମ୍ୟାନେଜମେଣ୍ଟରେ ଅଛି। ପାଣ୍ଡିଆନକୁ ବିଜେପି ଦଳ ପଠେଇଥିଲା ବିଜେଡ଼ିଟାକୁ ବର୍ବାଦ କରିବାକୁ। ନବୀନ ବାବୁ ଏବେ ବି ଗୋଲି ଖାଇ ବସୁଛନ୍ତି, ଜାଣିପାରୁନାହାନ୍ତି। ମୁଁ ତ ଏବେ ଡାଉଟ୍ କରୁଛି, ନବୀନ ବାବୁ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଜଣେଇଛନ୍ତି ନା ନାହିଁ? ସେ ଏବେ ବି ବୋଧେ ମୁଖ୍ୟମନ୍ତ୍ରୀ ଭାବୁଥିବେ, କାରଣ ସେ ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ପାଣ୍ଡେ ତାଙ୍କ ଦଳଟା ସାରା ଲୋକ ତାକୁ ବିରୋଧ କରୁଛନ୍ତି, କିନ୍ତୁ ନବୀନ ବାବୁ ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ତାର ମାନେ ହେଉଛି କିଛି ଗୋଟେ ଥିବ ତା ଭିତରେ। ସେଇଟାକୁ ଆଇଦର ନବୀନ ବାବୁ କହିପାରିବେ, ନହେଲେ ପାଣ୍ଡିଆନ କହିପାରିବେ, ଆଉ ତ କିଏ କହିପାରିବେ।
ନିର୍ବାଚନ ପୂର୍ବରୁ ବଡ଼ ବଡ଼ ଭାଷଣ ମାରୁଥିବା ବିଜେପି ନେତା ଏବେ ମେଣ୍ଢା ସାଜିଛନ୍ତି। ଅଦୃଶ୍ୟ ଶକ୍ତିର ଚାପରେ ଚେପା ହୋଇଛନ୍ତି ମୋହନ। ମୋହନଙ୍କ ରିମୋଟ ଗୁଜରାଟରେ ନୁହଁ, ନବୀନ ନିବାସରେ ଅଛି ବୋଲି ଖୋଲାଖୋଲି କହୁଛି କଂଗ୍ରେସ। ନବୀନଙ୍କୁ ହଟାଇବା ପାଇଁ ବାରମ୍ବାର ଦିଲ୍ଲୀ ଗସ୍ତ କରି ବିଜେପି ସହ ପାଣ୍ଡିଆନ ଡିଲ୍ କରିଥିବା ଚର୍ଚ୍ଚା ସତ ବୋଲି କଂଗ୍ରେସ ଅଭିଯୋଗ କଲାଣି। ନିର୍ବାଚନ ପରେ ପାଣ୍ଡିଆନଙ୍କୁ ନେଇ ବିଜେପିର ଦରଦ ଦେଖି ଏଭଳି କିଛି କହୁଛନ୍ତି ଯୁବ ଛାତ୍ର କଂଗ୍ରେସ ନେତା। ପାଣ୍ଡିଆନ ବିଜେପିକୁ ଖୋଲାଖୋଲି ଟାର୍ଗେଟ କରୁଥିଲେ ମଧ୍ୟ ବିଜେପି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଚର୍ଚ୍ଚା ସୃଷ୍ଟି କରୁଛି। ମୋଦି ଶାହାଙ୍କ ବଳରେ ପାଣ୍ଡିଆନ ବଳିଆନ ହୋଇଛନ୍ତି ଓ ପାଣ୍ଡିଆନଙ୍କ ପାଖେ ବିଜେପି ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିବା କଂଗ୍ରେସ କହୁଛି। ହେଲିକପ୍ଟର ଗସ୍ତ, 5T, Lakshmi bus, ମୋ ସରକାର ଭଳି ମାଳମାଳ ଯୋଜନାରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ନିଜେ ବିଜେପି କହୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ କାହିଁକି, ଏନେଇ ପ୍ରଶ୍ନ କରିଛି କଂଗ୍ରେସ। ସବୁ ପ୍ରମାଣ ହାତମୁଠାରେ ଥାଇ ମଧ୍ୟ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ କାହିଁକି? ପାଣ୍ଡିଆନଙ୍କୁ ଖସେଇ ଦେବାକୁ ସରକାରୀ ଦଳ କ'ଣ ସତରେ ଚକ୍ରାନ୍ତ କରୁଛି କି, ନା ପାଣ୍ଡିଆନଙ୍କୁ ନିର୍ବାଚନ ଡିଲ୍ ପାଇଁ ଉପହାର ଦେଉଛି ବିଜେପି? ଏଭଳି କିଛି ପ୍ରଶ୍ନ ଏବେ ଜନମାନସରେ ଘୁରି ବୁଲୁଛି। କଂଗ୍ରେସ କହିଛି ପାଣ୍ଡିଆନଙ୍କୁ ବିଜେପି ଡରୁଛି ଓ ଏବେ ବି ବିଜେପି ବିଜେଡି ଭିତରେ ସଲାସୁତୁରା ସରକାର ଚାଲିଛି, ଯେଉଁଥିପାଇଁ ବାଘରୁ ବିଲେଇ ସାଜିଛନ୍ତି ବିଜେପି ନେତା। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ କରିବା ପାଇଁ ବିଜେପିର ସାହସ ନାହିଁ ବୋଲି କହିଲାଣି କଂଗ୍ରେସ। ତେବେ ଦେଖାଯାଉ ପାଣ୍ଡିଆନଙ୍କୁ ସତରେ ବିଜେପି ଖସାଇ ଦେଉଛି କି ସମୟ ଥାଇ ହିସାବ ନିକାଶ କରୁଛି। Bureau report, Kartavya news.